ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଲାଇଫ୍ ଟିପ୍ସ ୱିଥ୍ ସ୍ୱର୍ଣ୍ଣରେ। ଫ୍ରେଣ୍ଡସ୍, ଆଜି ଯେଉଁ ଟପିକ୍ ଉପରେ ଆମେ କଥା ହେବା, ଏଇଟା ପାଖାପାଖି 80ରୁ 90% ଲୋକଙ୍କର ହେଉଛି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍, ଆଉ ସେଇଟା ହେଉଛି ହେୟାର ଫଲ୍ ହେବା। ହେୟାର ଫଲ୍ ଆପଣ ଆଜିକାଲି ଯାହାକୁ ବି ଦେଖନ୍ତୁ, ସମସ୍ତଙ୍କ ପାଟିରୁ ଶୁଣିବେ କି ସମସ୍ତଙ୍କର ହେୟାର ଫଲ୍ ହେଉଛି। ସମସ୍ତେ ଆମେ ଚାହୁଁଥାଉ କି ଟିକେ ବ୍ୟୁଟିଫୁଲ୍, ଆଟ୍ରାକ୍ଟିଭ୍ ଆଉ ସ୍ମାର୍ଟ ଦେଖାଯିବା ପାଇଁକା। ଆଉ ସେଥିପାଇଁକା ସବୁଠୁ ବଡ଼ ଜିନିଷ ହେଉଛି ଆମକୁ ଦରକାର କି ଗୁଡ୍ ହେୟାର ବା ଭଲ ହେୟାର। ଆଉ କ'ଣ କରନ୍ତି ନା, ପ୍ରାୟ ଲୋକ ଥାନ୍ତି ଚନ୍ଦାପଣର ଶିକାର ହେଇଥାନ୍ତି, ଯେଉଁଥିପାଇଁ କି ସେମାନଙ୍କର କନଫିଡେଣ୍ଟ ଲେଭେଲ୍ ଧୀରେ ଧୀରେ ଲୋ ହୋଇଯାଇଥାଏ। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ କହିବି, ତ ଆପଣ ଭିଡ଼ିଓକୁ ଜମା ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେଉଁ କେଉଁ କାରଣ ଯୋଗୁଁ ଆମେ ଚନ୍ଦାପଣର ଶିକାର ହେଇଥାଉ ଆଉ କ'ଣ କ'ଣ ଆମ ସବୁ ଜିନିଷ ପ୍ରତି ଧ୍ୟାନ ଦେବା ଦରକାର। ତ ସେସବୁ ଜିନିଷ କହିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ହେଇଛନ୍ତି, ତାହେଲେ ପ୍ଲିଜ୍ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ନିହାତି ଭାବେ ମୋତେ କମେଣ୍ଟ କରିକି ଜଣାନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାର୍ଷ୍ଟ କଥା ହେଲା, ଯେତେବେଳେ ଆମେ ଧୀରେ ଧୀରେ ହେୟାର ଫଲ୍ ହେବା ଷ୍ଟାର୍ଟ ହେଉଥାଏ, ଆମକୁ ବୁଝି ଆସେନି କି ଆମେ କ'ଣ କରିବୁ। ସେଇ ସମୟରେ ଆମେ କ'ଣ କରୁନା, ପାର୍ଲର ଯିବା ଷ୍ଟାର୍ଟ କରିଥାଉ, ଆଉ ବହୁତ ସାରା ମାର୍କେଟରେ ମିଳୁଥିବା କେମିକାଲ ପ୍ରଡ଼କ୍ଟକୁ ଗୋଟେ ପରେ ଗୋଟେ ତାକୁ ଆମେ ୟୁଜ୍ କରିଥାଉ ଆଉ ତାକୁ ଚେଞ୍ଜ ଚେଞ୍ଜ କରିଥାଉ, ଯାହାଦ୍ୱାରା କ'ଣ ହୁଏ ନା ଆମର ହେୟାର ଲସ୍ ଅତ୍ୟଧିକ ପରିମାଣରେ ହେଉଥାଏ ଆଉ ସେଇଟା ନଷ୍ଟ ମଧ୍ୟ ଆମ ଚୁଟି ଧୀରେ ଧୀରେ ହେଉଥାଏ। ତ ଏଥିପ୍ରତି ଆପଣ ଧ୍ୟାନ ଦେବେ କି ଏସବୁ ଜିନିଷ ନ କରିବା ପାଇଁ। ସେକେଣ୍ଡ ଜିନିଷ ହେଉଛି, ଯେତେବେଳେ ଆପଣଙ୍କ ଚୁଟି ଓଦା ଅଛି, ସେଇ ସମୟରେ ଆପଣ ଜମା ବି ହେଲେ ତାକୁ ପାନିଆରେ ମୁଣ୍ଡକୁ ଭିଡ଼ି ଭିଡ଼ିକି କୁଣ୍ଡାନ୍ତୁନି। ସେମିତି କରିବା ଦ୍ୱାରା କ'ଣ ହୁଏ ନା, ଯେତେବେଳେ ଆମ ଚୁଟିଟି ଓଦା ଥାଏ, ସେଇଟା ପୁରାପୁରି ସଫ୍ଟ ବା ନରମ ଥାଏ, ଆଉ ସେଇ ସମୟରେ ଆମେ ଯେତେବେଳେ ପାନିଆରେ ଭିଡ଼ି ଭିଡ଼ିକି ମୁଣ୍ଡକୁ କୁଣ୍ଡଉ, ଆମର ହେୟାର ଫଲ୍ ଅତ୍ୟଧିକ ପରିମାଣରେ ହେଉଥାଏ। ତ ସେଇ ଜିନିଷଟା ଆପଣ ଟୋଟାଲି କରିବେନି, ଏଇ ଜିନିଷ ପ୍ରତି ଧ୍ୟାନ ରଖିବେ, ଆଉ ଚୁଟିକି ଆପଣ ସବୁବେଳେ ନ୍ୟାଚୁରାଲ୍ ତରିକାରେ ଶୁଖିବା ପାଇଁକା ଛାଡ଼ିବେ। ଥାର୍ଡ଼ ଜିନିଷ ହେଉଛି, ଯେତେବେଳେ ଆପଣ ଚୁଟି ଧୋଇକି ଆସିଛନ୍ତି ବା ସଫା କରିକି ଆସିଛନ୍ତି, ଯେକୌଣସି ଟାୱେଲ୍ ସାହାଯ୍ୟରେ ଆପଣ ତାକୁ ପୁରା ରଗଡ଼ିକି ଭଲସେ ଆପଣ ଚୁଟିକୁ ପୋଛୁଛନ୍ତି ବା ଝାଡ଼ୁଛନ୍ତି, ସେମିତି ଆପଣ ଜମା ବି କରିବେନି, କାରଣ ଓଦା ଥିବା ସମୟରେ ଚୁଟି ଆମର ଅତ୍ୟଧିକ ନରମ ଥାଏ ଆଉ ହେୟାର ଫଲ୍ ମଧ୍ୟ ଅତ୍ୟଧିକ ପରିମାଣରେ ହେଇଥାଏ। ଆପଣ ସବୁବେଳେ ଟ୍ରାଏ କରନ୍ତୁ କି ଆପଣଙ୍କ ହେୟାରକୁ କ୍ଲିନ୍ ଆଣ୍ଡ କ୍ଲିୟର ରଖିବା ପାଇଁକା। କିଛି ନହେଲେ ୱିକଲି ଆପଣ 3 ଥର ତ ଯେମିତି ହେଲେ ଆପଣଙ୍କ ହେୟାରକୁ ସାମ୍ପୋ କରନ୍ତୁ। ଯଦି ଆପଣ ୱିକଲି 3 ଥର ଆପଣଙ୍କ ହେୟାରକୁ ସାମ୍ପୋ ନ କରୁଛନ୍ତି, ତାହେଲେ ଆପଣଙ୍କ ହେୟାରରେ ଡଷ୍ଟ ହେଇଯିବ ଆଉ ଅପରିଷ୍କାର ହେଇଯିବ, ଯାହାଫଳରେ କି ଡ୍ରାଣ୍ଡ୍ରଫ୍ ଆସିବ, ଆଉ ଡ୍ରାଣ୍ଡ୍ରଫ୍ ଆସିବ ମାନେ ଆପଣଙ୍କ ହେୟାର ଫଲ୍ ହେବାରେ ଏଇଟା ହେଉଛି ଗୋଟେ ବହୁତ ବଡ଼ କାରଣ। ଆଉ ଗୋଟେ କଥା ହେଉଛି, ଡାଣ୍ଡ୍ରଫ୍ ବା ରୁପି ବହୁତ ଜଣଙ୍କ ମୁଣ୍ଡରେ ହେଇଥାଏ, କିନ୍ତୁ ସେମାନେ କ'ଣ କରନ୍ତି ନା, ଆକୁ ଟୋଟାଲି ଅଣଦେଖା କରିଦେଇଥାନ୍ତି। କିନ୍ତୁ ଆପଣ ସବୁବେଳେ ଧ୍ୟାନ ରଖନ୍ତୁ କି ଡାଣ୍ଡ୍ରଫ୍ ହେବ ମାନେ ଆପଣ ପୁରାପୁରି ପ୍ରପର୍ ଟ୍ରିଟମେଣ୍ଟ କରନ୍ତୁ, କାରଣ ହେୟାର ଫଲ୍ର ମୁଖ୍ୟ କାରଣ ହେଉଛି ଡାଣ୍ଡ୍ରଫ୍ ହେବ। ଜାଣିଛନ୍ତି କି ହେୟାର ଫଲ୍ ହେବାର ଗୋଟେ ମୁଖ୍ୟ କାରଣ ହେଉଛି ଟେନସନ୍ ଆଉ ଡିପ୍ରେସନ୍। ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ହେୟାର ଫଲ୍କୁ ଟୋଟାଲି କଣ୍ଟ୍ରୋଲ୍ କରିବା ପାଇଁ, ତାହେଲେ ଫାର୍ଷ୍ଟ କଥା ହେଲା ଆପଣ ଟୋଟାଲି ଟେନସନ୍ ନେବା ଛାଡ଼ି ଦିଅନ୍ତୁ ଆଉ ଡିପ୍ରେସନ୍ ମଧ୍ୟ ଟୋଟାଲି ରୁହନ୍ତୁ ନାହିଁ। ଆଉ ଗୋଟେ କଥା କ'ଣ ଆପଣ ଜାଣିଛନ୍ତି କି ଆପଣ କ'ଣ ପାଣି କମ୍ ପିଉଛନ୍ତି କି? ବହୁତ କମ୍ ଲୋକଙ୍କୁ ଏଇଟା ଜଣାଥିବ କି ବହୁତ ପାଣି କମ୍ ପିଇବା ଦ୍ୱାରା ଆମର ହେୟାର ଫଲ୍ ହେଇଥାଏ। କେବଳ ପାଣି ପିଇବା ଦ୍ୱାରା ଆମର ହେୟାର ଫଲ୍ ନୁହଁ, ଆମେ ଯଦି 8ରୁ 10 ଗ୍ଲାସ୍ ଦିନକୁ ପାଣି ପିଉଛେ, ଏଇଟା ଆମର ହେୟାର ସହିତ ଆମ ସ୍କିନ୍ ପାଇଁକା ମଧ୍ୟ ବହୁତ ହି ଭଲ କାମ କରିଥାଏ। ଆଉ ଗୋଟେ ସବୁଠୁ ବଡ଼ କଥା କ'ଣ ଆପଣ ଜାଣିଛନ୍ତି କି ଆପଣ ଯେଉଁ ପାନିଆରେ ଆପଣ ମୁଣ୍ଡକୁ କୁଣ୍ଡଉଛନ୍ତି, ତାକୁ ସବୁବେଳେ ଆପଣ ଟ୍ରାଏ କରନ୍ତୁ କି ସଫା ରଖିବା ପାଇଁକା, ଆଉ ନିଜର ପାନିଆକୁ ଆପଣ କାହା ସହିତ ବି ଟୋଟାଲି ହେଲେ ସେୟାର କରନ୍ତୁ। ତକିଆ ବା ପିଲୋ କଭରକୁ ଆପଣ ୱିକଲି ଗୋଟେ ଥର ଖଣ୍ଡେ ତ ନିହାତି ଭାବରେ ସଫା ରଖନ୍ତୁ। ଯଦି ଆପଣ ସେମିତି ନ କରୁଛନ୍ତି, ତାହେଲେ ଆପଣ ପିଲୋ କଭରକୁ ନିହାତି ଭାବରେ ୱିକଲି ଗୋଟେ ଥର ଚେଞ୍ଜ କରନ୍ତୁ। ତ ଏମିତି ନ କରିବା ଦ୍ୱାରା ମଧ୍ୟ ଆମର ହେୟାର ଫଲ୍ ହେଇଥାଏ। କିଛି ଲୋକ ଥାନ୍ତି ତାଙ୍କ ମୁଣ୍ଡରେ ପୁରା ଭରି ଭରିକି ତେଲ ଲଗେଇଥାନ୍ତି। ଯଦି ଆପଣ ଆପଣଙ୍କ ମୁଣ୍ଡରେ ତେଲ ଲଗେଇବା ପାଇଁକା ଚାହୁଁଛନ୍ତି, ତାହେଲେ ଆପଣ ଯେଉଁଦିନ ସଫା କରୁଛନ୍ତି, ତାହେଲେ ଗୋଟେ ରାତି ପୂର୍ବରୁ ଆପଣ ଅଏଲ୍ କରିକି ବା ତେଲ ଲଗେଇକି ଶୁଅନ୍ତୁ, ଆଉ ତାପରେ ସକାଳୁ ଆପଣ ଆପଣଙ୍କ ମୁଣ୍ଡକୁ ଧୋଇ ନିଅନ୍ତୁ ବା ସାମ୍ପୋ କରିନିଅନ୍ତୁ। ଯଦି ଆପଣ କଣ୍ଟିନ୍ୟୁଅସଲି 2ରୁ 3 ଦିନ ପର୍ଯ୍ୟନ୍ତ ତେଲକୁ ଲଗେଇକି ରଖୁଛନ୍ତି, ତା ଫଳରେ କ'ଣ ହେବ ନା ଆମ ଚୁଟି ପୁରା ଅଏଲି ବା ଚିପଚିପା ହେଇଯିବ, ଯାହାଫଳରେ କ'ଣ ହୁଏ ନା ବାହାର ସବୁ ଡଷ୍ଟ ଆମ ଚୁଟିରେ ଲାଗିଯାଏ ଆଉ ପୁରା ଅପରିଷ୍କାର ହେଇଯାଏ, ଆଉ ଧୀରେ ଧୀରେ ଆମର ଡ୍ୟାଣ୍ଡ୍ରଫ୍ ଆସିବା ଷ୍ଟାର୍ଟ ହେଇଥାଏ, ଆଉ ଡ୍ୟାଣ୍ଡ୍ରଫ୍ ଆସିବା ମାନେ ଆମର ହେୟାର ଫଲ୍ ଧୀରେ ଧୀରେ ହେବା ଷ୍ଟାର୍ଟ ହେଇଯାଇଥାଏ। ଖାଇବାରେ ଆପଣ ଫାଷ୍ଟଫୁଡ଼କୁ ଟୋଟାଲି ଆଭଏଡ଼ କରନ୍ତୁ, ଅଏଲି ଆଉ ମସଲା ମସଲି ଜିନିଷକୁ ଆପଣ ଟୋଟାଲି ଆଭଏଡ଼ କରନ୍ତୁ। ଆପଣ ଖାଇବାରେ ଅଣ୍ଡା, ପ୍ରୋଟିନ୍ ଜାତୀୟ ଖାଇବାକୁ ଆଡ଼୍ କରନ୍ତୁ, ଆଉ ଗ୍ରୀନ୍ ଭେଜିଟେବୁଲକୁ ଆପଣ ନିହାତି ଭାବରେ ଖାଆନ୍ତୁ। ଯଦି ଆପଣ ମୁଣ୍ଡ କୁଣ୍ଡେଇବା ସମୟରେ ପାନିଆରେ ମାତ୍ର 3ରୁ 4ଟା ହେୟାର ଆସୁଛି, ତାହେଲେ ଏଇଟା ନର୍ମାଲ, ସମସ୍ତଙ୍କର ହେଇଥାଏ। ଯଦି ଭରି ଭରିକି ହେୟାର ଗୁଡ଼ିକ ଆପଣଙ୍କ ପାନିଆରେ ଲାଗୁଛି, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କ ଧୀରେ ଧୀରେ ହେୟାର ଫଲ୍ ହେବା ଷ୍ଟାର୍ଟ ହେଇଗଲାଣି। ତେଣୁ କରିକି ଆଜି ମୁଁ ଯେଉଁ ଯେଉଁ ସବୁ ଟିପ୍ସ ଗୁଡ଼ିକ ଆପଣଙ୍କୁ କହୁଛି, ସେଥିପ୍ରତି ଯଦି ଆପଣ ନିହାତି ଭାବରେ ଧ୍ୟାନ ଦେବେ, ତାହେଲେ ଆପଣଙ୍କ ହେୟାର ଫଲ୍ ବିଲକୁଲ କଣ୍ଟ୍ରୋଲ ହେଇଯିବ। ଆଉ ଆପଣଙ୍କ ପାଇଁ ଆଜିର ଭିଡ଼ିଓ କେତେ କ'ଣ ହେଲ୍ପଫୁଲ୍ ହେଲା, ପ୍ଲିଜ୍ ମୋତେ କମେଣ୍ଟ କରି ଜଣାଇବେ, ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।